ହେଲେ ଆମେ ପ୍ରଥମ କାଳାଂଶରେ ପଢ଼ିଥିଲେ ପ୍ରଥମ ପଦଟି, ବର୍ତ୍ତମାନ ଦ୍ୱିତୀୟ ପଦଟି ଆମେ ଦେଖିବା। ଦ୍ୱିତୀୟ ପଦରେ ମେହେର କହିଛନ୍ତି ଯେ ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସେ ମଧୁର ଭାଷେ ଆଶ୍ୱାସେ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାହେଲେ ଆମେ ଦେଖିବା ଅରୁଣ କଷାୟ ବାସ। ଅରୁଣ କଷାୟ ବାସ ଆମେ ଦେଖିବା। ତାହେଲେ ଅରୁଣ କଷାୟ ବାସ କଣ? ଆମେ ଜାଣିଛେ ବାସ ଅର୍ଥ ହଉଛି ଲୁଗା। ବାସ ଅର୍ଥ ଆମେ ଜାଣିଛେ ଲୁଗା। ତାହେଲେ ଏଠି କହୁଛନ୍ତି ଅରୁଣ କଷାୟ ବାସ। ଅରୁଣ ଅର୍ଥ ସୂର୍ଯ୍ୟ, ଅରୁଣ ଅର୍ଥ ହଉଛନ୍ତି ସୂର୍ଯ୍ୟ। କଷାୟ କଷାବର୍ଣ୍ଣ, କଷାବର୍ଣ୍ଣ। ତାହେଲେ ସୂର୍ଯ୍ୟଙ୍କର ଉଦୟ ସମୟରେ ଯେଉଁ ବର୍ଣ୍ଣ ସେ ଧାରଣ କରିଥାନ୍ତି ତାକୁ କୁହାଯାଇଛି ଯେ ଅରୁଣ କଷାୟ। ମାନେ ଅରୁଣ ସୂର୍ଯ୍ୟ ଉଦୟ ହେବା ସମୟରେ ଯୋଉ ବର୍ଣ୍ଣ ଧାରଣ କରନ୍ତି ସେଇ ବର୍ଣ୍ଣର ବାସ କି ଲୁଗାକୁ ସେ ପିନ୍ଧିଛନ୍ତି। ଅତଏବ ଈଷତ ଲାଲ ରଙ୍ଗର ଲୁଗାକୁ ସେ ପରିଧାନ କରିଛନ୍ତି। ଯେତେବେଳେ ସେ ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ସେ ଗୋଟେ ଈଷତ ଲାଲ ରଙ୍ଗର ଲୁଗାଟିଏ ପରିଧାନ କରିଛନ୍ତି, ବାସ ପରିଧାନ କରି ଆସିଛନ୍ତି। ଆମେ ଯେମିତି ବନ୍ଧୁବାନ୍ଧବ ଘରକୁ ଗଲେ ନୂଆ ପ୍ୟାଣ୍ଟ ସାର୍ଟ ବା ଭଲ ସଫା ପ୍ୟାଣ୍ଟ ସାର୍ଟ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଏ, ଠିକ ସେ ମଧ୍ୟ ସେଇଭଳି ଆସିଛନ୍ତି ଦର୍ଶନ, ସୀତାଙ୍କୁ ଦର୍ଶନ କରିବା ଲାଗି ସେତେବେଳେ ଆସିଛନ୍ତି। ସେତେବେଳେ ସେ ଆସିଛନ୍ତି ଅରୁଣ କଷାୟ ବର୍ଣ୍ଣର ଏକ ବାସକୁ ପରିଧାନ କରି। ଆଚ୍ଛା, ତାପରେ ସେ କରିଛନ୍ତି କଣ ନା, ଆମେ ମାନେ ଯେତେବେଳେ ଯାଏ ଆମେ ସେତେବେଳେ କିଛି ଅଳଙ୍କାର ପରିଧାନ କରି, ଆମ ମା ମାନେ ବା ଭଉଣୀ ମାନେ କିଛି ଅଳଙ୍କାର ପରିଧାନ କରି ଯାଆନ୍ତି। ତାହେଲେ ଏଠି ଉଷା ଯେତେବେଳେ ପ୍ରକୃତି ରାଣୀ, ସେ ଜଣେ ସ୍ତ୍ରୀ, ତାହେଲେ ସିଏ ଯଦି ଜଣେ ସ୍ତ୍ରୀ, ତାହେଲେ ସିଏ କିଭଳି ଅଳଙ୍କାର ପରିଧାନ କରିଛନ୍ତି ନା କୁସୁମ କାନ୍ତି ବିକାଶ। କୁସୁମ କାନ୍ତି, କୁସୁମ ଅର୍ଥ ହଉଛି ଫୁଲ, କୁସୁମ ଅର୍ଥ ହଉଛି ଫୁଲ। ତାହେଲେ ଇଏ ଫୁଲ କାନ୍ତି, କାନ୍ତି ହଉଛି ସୌନ୍ଦର୍ଯ୍ୟତା ବା ସୁନ୍ଦରତା। ତାହେଲେ ଫୁଲ ଯେଉଁ ଭଳି ଭାବରେ ସୌନ୍ଦର୍ଯ୍ୟ, ତାଙ୍କର କାନ୍ତି, ତାଙ୍କର ରୂପ ମଧ୍ୟ ସେଇଭଳି ଭାବରେ। ଅତଏବ ଫୁଲ ଗୁଡ଼ିଏ ଯେତେବେଳେ ପ୍ରଭାତ ସିଏ ସକାଳ, ସେତେବେଳେ ଗୁଡ଼ିଏ ଫୁଲ ଫୁଟିଛି, ତାହା ଏକ ଜଙ୍ଗଲ। ତେଣୁ ସେ ଜଙ୍ଗଲରେ ଯେଉଁ ଫୁଲ ଫୁଟିଛି, ମେହେର ବର୍ଣ୍ଣନା କରୁଛନ୍ତି ଯେ ଏଇ ଯୋଉ ପ୍ରକୃତି ରାଣୀ ଉଷା ଆସିଲେ, ଇଏ କୁସୁମର କାନ୍ତି, କୁସୁମର ଶରୀର, କୁସୁମର ପ୍ରସ୍ଫୁଟିତ କୁସୁମର ଶରୀର ବା ତାର କାନ୍ତିକୁ ନେଇ ସେ ଆସି ପହଞ୍ଚିଗଲେ। କୁସୁମ କାନ୍ତି ବିକାଶ। ତାହେଲେ ଇଏ କୁସୁମ କାନ୍ତି କାହିଁକି ମେହେର ଲେଖିଲେ ନା ପ୍ରଶାନ୍ତ। ପ୍ରଶାନ୍ତ ଦେଖ, ପ୍ର ଉପସର୍ଗରେ ଶାନ୍ତ ପ୍ରୟୋଗ କରାଯାଇଛି। ଶାନ୍ତ ଅର୍ଥ ସ୍ନିଗ୍ଧ, ଶାନ୍ତ, କୋମଳ, ଶାନ୍ତ। ତେଣୁ ଏଇ ଯୋଉ ଶାନ୍ତରେ ପ୍ର ଉପସର୍ଗ ପ୍ରୟୋଗ କରିଲେ ଆଧିକ୍ୟ ଅର୍ଥରେ, ମାନେ ଅଧିକ ଶାନ୍ତମୟ, ଅଧିକ ଶାନ୍ତମୟ ଦେଖାଯାଉଛନ୍ତି ଉଷାରାଣୀ ଏବଂ ପ୍ରଭାତଟି ମଧ୍ୟ ଅଧିକ ଶାନ୍ତମୟ ଦେଖାଯାଉଛି। ତାହେଲେ ଏଭଳି ଏକ ସମୟରେ ସେ କହିଛନ୍ତି ନା ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ତାହେଲେ ପ୍ରଶାନ୍ତର ରୂପକୁ ମନରେ ଆମେ ଯେତେବେଳେ ପ୍ରଭାତରେ ଆମେ ପରିଭ୍ରମଣ କରିବା, ଆମର ମନଟା ସେତେବେଳେ ଶାନ୍ତି ରହିବ। ତାହେଲେ ଏଠି ପ୍ରଭାତରେ ଯେତେବେଳେ ଉଷା ଆସିଛନ୍ତି, ତାଙ୍କର ମନ କୋମଳ, ସ୍ନିଗ୍ଧ, ଶାନ୍ତ ଦେଖା ରହିଛି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ନିଜର ମନରେ ଏଭଳି ଏକ ବିଶ୍ୱାସ ସୃଷ୍ଟି ହେଇଥାଏ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ପୁଣି ତା ତଳ ପାଦରେ କହିଲେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। କେଉଁ ଯୋଗେଶ୍ୱରୀ ଆସି, ତାହେଲେ ଯୋଗେଶ୍ୱରୀ ଆମେ ସାଧାରଣତଃ ଯୋଗେଶ୍ୱରୀ ଭାବରେ ଆମେ ଜାଣିଛେ ଯେ ଯୋଗେଶ୍ୱରୀ ହଉଛନ୍ତି କିଏ ସେ ନା ଯିଏ ଯୋଗରେ ଈଶ୍ୱର ତାଙ୍କୁ କହିବା ଯୋଗେଶ୍ୱର, ଯିଏ ଯୋଗରେ ଈଶ୍ୱରୀ ସିଏ ହଉଛନ୍ତି ଯୋଗେଶ୍ୱରୀ। ତାହେଲେ ଏଠି କେଉଁ ଯୋଗେଶ୍ୱରୀ ଆସି, ଅର୍ଥାତ୍ ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଜଣେ ତପସ୍ୱିନୀର କଥା କୁହାଯାଇନି, କୌଣସି ଏକ ଯୋଗେଶ୍ୱରୀ, କୌଣସି ଏକ ଯୋଗ, ଯେତେବେଳେ ସେ ଜଣେ ରାଜମହିଷୀ, ସେ ଯେତେବେଳେ ଶୟନ କରିଛନ୍ତି, ସେ ଶୟନ କରିବା ସମୟରେ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। ଆମେ ଜାଣିଛେ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ, ଆମର ଶାସ୍ତ୍ର କହୁଛି ଯେ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଆମେ ଉଠି ଆମର ନିତ୍ୟକର୍ମ ସମାପନ କରିବା ଆବଶ୍ୟକ। କାହିଁକି ନା ଆମେ କୁହାଯାଇଛି ଯେ ପ୍ରଭାତ ଅବଗାହନାୟ ବଳବୀର୍ଯ୍ୟ ସମୁତ୍ପନ୍ନଂ ପ୍ରଭାତ ଅବଗାହନାୟ ବନ୍ଧ୍ୟାଦୋଷ ନ ବିଦ୍ୟତେ। ତାହେଲେ ପ୍ରଭାତ ସମୟରେ ସ୍ନାନ କରିବାର କାର୍ଯ୍ୟ ଆମ ଶାସ୍ତ୍ର ସମ୍ମତ।
ଆମର ଆର୍ଯ୍ୟ ସଂସ୍କୃତି ହିନ୍ଦୁ ଧର୍ମରେ ରହିଛି। ଅତଏବ ସୀତା ଜନକ ନନ୍ଦିନୀ ସୀତା ହେଉଛନ୍ତି ଆର୍ଯ୍ୟ ସଂସ୍କୃତିର, ହିନ୍ଦୁ ଧର୍ମର। ତେଣୁ ସେ କ୍ଷେତ୍ରରେ ପ୍ରଭାତ ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ସ୍ନାନ କରିବା ବାଞ୍ଛନୀୟ। ତେଣୁ ଯୋଗେଶ୍ୱରୀ, ବାଲ୍ମୀକି ମୁନିଙ୍କ ଆଶ୍ରମର କୌଣସି ଏକ ଯୋଗେଶ୍ୱରୀ ସେ ଆସି ପହଞ୍ଚିଗଲେ ଏବଂ ଡାକିଲେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ମଧୁର ଭାଷାରେ, ମଧୁର ଭାଷଣ ଦ୍ୱାରା ସେ ଆଶ୍ୱାସନା ଦେଇ ତାଙ୍କୁ କହିଛନ୍ତି, ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଏଇ ଯୋଉ ଦୁଃଖ, ଏ ଦୁଃଖ କାହିଁକି ସୃଷ୍ଟି ହେଇଛି ନା ତା ପୂର୍ବ ଦିନ ଅଯୋଧ୍ୟାର ରାଜା ରାମଚନ୍ଦ୍ର, ଅଯୋଧ୍ୟାର ରାଜା ରାମଚନ୍ଦ୍ର, ଇଏ ରାମଚନ୍ଦ୍ରଙ୍କର ପତ୍ନୀ ହେଉଛନ୍ତି ସୀତା। ତେଣୁ ଇଏ ରାମଚନ୍ଦ୍ର କଣ କରିଛନ୍ତି ନା ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅତଏବ ମା ଜନକ ନନ୍ଦିନୀ ସୀତା ହେଇଛନ୍ତି ନିର୍ବାସିତା। ତେଣୁ ତା ପୂର୍ବ ଦିନ ରାତ୍ରରେ ସେ ବାଲ୍ମୀକି ମୁନିଙ୍କର ଆଶ୍ରମକୁ ଆସିଛନ୍ତି। ବାଲ୍ମୀକି ମୁନିଙ୍କ ଆଶ୍ରମରେ ଯେତେବେଳେ ସନ୍ଧ୍ୟା ଯେତେବେଳେ ଅତିକ୍ରାନ୍ତ ପ୍ରାୟ, ସେ ସମୟରେ କୌଣସି ଏକ କ୍ରନ୍ଦନ ଧ୍ୱନି ଶୁଭିଛି। ସେତେବେଳେ ବାଲ୍ମୀକି ନିଜେ ଦେଖିଛନ୍ତି ଏବଂ ତାଙ୍କର ଆଶ୍ରମରେ ଯେଉଁ ତପସ୍ୱିନୀ ମାନେ ରହିଛନ୍ତି, ସେମାନେ ଯାଇ ସୀତାଙ୍କୁ ନେଇ ଆସିଛନ୍ତି। ଅତଏବ ସେଦିନ ରାତ୍ରରେ ତାଙ୍କ ମନରେ ଅଶେଷ ଦୁଃଖ ସୃଷ୍ଟି ହେଇଛି। ତେଣୁ ଏଠି କବି କହୁଛନ୍ତି ଯେ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷାରେ ଆଶ୍ୱାସୀ। ଯେତେବେଳେ ସୀତା ସେ ଜାଗାରେ ରହିଛନ୍ତି, ତାହେଲେ ସୀତା ହେଉଛନ୍ତି କଣ? ଏକ ରାଜନନ୍ଦିନୀ ବା ରାଜାଙ୍କର ପତ୍ନୀ। ତେଣୁ ତାଙ୍କୁ କର୍କଶ ଭାଷାରେ କହିବା ଶୋଭନୀୟ ନୁହେଁ। ତେଣୁ ଏଠି ଯୋଗେଶ୍ୱରୀ ଆସି ମଧୁର ଭାଷଣ ଦ୍ୱାରା ଠିକ ନିଜର ମାର ଅନୁରୂପ ସ୍ୱରୂପ ସେ ଆସି ପହଞ୍ଚି ଯାଇଛନ୍ତି ଏବଂ ମା ଯେଉଁଭଳି ଭାବରେ ସନ୍ତାନକୁ ଆହ୍ୱାନ କରିଥାଏ ବା ସନ୍ତାନକୁ ଡାକିଥାଏ ବା ସନ୍ତାନକୁ କୋଳେଇ ନେଇଥାଏ, ଠିକ ସେଇଭଳି ଭାବରେ ଯୋଗେଶ୍ୱରୀ ସେ କଣ କଲେ ନା ସୀତାଙ୍କୁ ଆଶ୍ୱାସନା ପୂର୍ବକ ବାଣୀ ଦ୍ୱାରା ସେ ତାଙ୍କୁ କହିଛନ୍ତି। ସେ କଣ କହିଛନ୍ତି ଯେ ମଧୁର ଭାଷାରେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଏଇ ଯୋଉ ଦୁଃଖ ରାଶି ମନରେ ରହିଯାଇଛି, ଇଏ ଦୁଃଖ ରାଶିକୁ ଉପଶମନେ। ତାହେଲେ ଉପସ ଅର୍ଥ କଣ ହଉଛି? ଉପସ ମାନେ, ଉପସ ଅର୍ଥ ହଉଛି ପରିତ୍ୟାଗ କରିବା। ଉପସ ଅର୍ଥ ହଉଛି ତ୍ୟାଗ କରିବା। ଉପସ ଅର୍ଥ ହଉଛି ଦୂରେଇ ଦବା। ଉପସ ଅର୍ଥ ହଉଛି ଛାଡ଼ିଦେବା। ତେଣୁ ଇଏ ଉପଶମନେ, ନିଜର ମନରୁ ୟାକୁ ଉପସ, ୟାକୁ ପରିତ୍ୟାଗ କରିଦିଅ। ଦୁଃଖ ରାଶି ଉପଶମନେ କହିଲେ ୟାକୁ ପରିତ୍ୟାଗ କରିଦିଅ। ଗତସ୍ୟ ଶୋଚନା ନାସ୍ତି, ଗତ ରାତ୍ରିରେ ଯାହା ଘଟିଯାଇଛି ତାକୁ ତୁମେ ଛାଡ଼ିଦିଅ, ସେ କଥାକୁ ତୁମେ ଚିନ୍ତା କର ନା। ତାହେଲେ କଣ ହବ ନା ୟାକୁ ଛାଡ଼ିଦେଲା ପରେ ଦେବା ପାଇଁ ନବ ଜୀବନ, ଏକ ନୂଆ ଜୀବନ, ଏକ ନୂଆ ଜୀବନ ଦେବା ପାଇଁ ଉଷାରାଣୀ ଆସିଛନ୍ତି। ଦେବା ପାଇଁ ନବ ଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାହେଲେ ଏକ ନୂତନ ଜୀବନ ପ୍ରଦାନ କରିବା ପାଇଁ, ଏକ ନୂତନ ଜୀବନ ଧାରାକୁ ସୃଷ୍ଟି କରିବା ପାଇଁ, କାହିଁକିନା ତା ପୂର୍ବ ଦିନ ଯାହା ଘଟିଯାଇଛି, ତା ପରଦିନ ଠାରୁ ଏକ ନୂତନ ଜୀବନ ସେ ଆରମ୍ଭ କରିବେ। ବାଲ୍ମୀକି ମୁନିଙ୍କ ଆଶ୍ରମର ଏକ ଯୋଗେଶ୍ୱରୀ ଭାବରେ, ଏକ ତପସ୍ୱିନୀ ଭାବରେ ସେ ଜୀବନ ଆରମ୍ଭ କରିବେ ପରଦିନ ପ୍ରଭାତ ଠାରୁ। ଅତଏବ ସେଇଦିନ ଉପସ୍ଥିତ। ତେଣୁ ସେ କହିଲେ ଯେ ନବଜୀବନ ଦେବା ପାଇଁ, ନୂଆ ଜୀବନ ଦେବା ପାଇଁ ବର୍ତ୍ତମାନ ଉଷାରାଣୀ ଆସି ପହଞ୍ଚି ଯାଇଛନ୍ତି। ଉଷାରାଣୀ ପହଞ୍ଚି ଯାଇଛନ୍ତି, କଣ କରିବେ ନା ଏକ ନୂତନ ଜୀବନ ପ୍ରଦାନ କରିବେ। ସେ ନୂତନ ଜୀବନ କେଉଁ ଜୀବନ? ତାହା ଏକ ତପସ୍ୱିନୀର ଜୀବନ, ତାହା ଏକ ଯୋଗେଶ୍ୱରୀର ଜୀବନ, ତାହା ଏକ ମୁନିକନ୍ୟାର ଜୀବନ, ତାହା ଏକ ଆଶ୍ରମ କନ୍ୟାର ଜୀବନ। ତେଣୁ ଆଶ୍ରମର କନ୍ୟା ଭାବରେ ବା ଯୋଗେଶ୍ୱରୀ ଭାବରେ ବା ତପସ୍ୱିନୀ ଭାବରେ ଏକ ନୂତନ ଜୀବନ ଆଜିଠାରୁ ଆପଣଙ୍କର ଆରମ୍ଭ ହେବ। ତେଣୁ ଏ କଥା କହିଦେଇଛନ୍ତି ଯୋଗେଶ୍ୱରୀ। ଯୋଗେଶ୍ୱରୀ କହି ଯୋଉ ଆସିଛନ୍ତି କିଏ? ସେ ଉଷା ଆସିଛନ୍ତି ଏକ ନବଜୀବନ ପ୍ରଦାନ କରିବା ପାଇଁ। ସେ କୋଉଠୁ ଆସିଛନ୍ତି ନା ସ୍ୱର୍ଗକୁ କି ଓହ୍ଲାଇଛନ୍ତି। ସ୍ୱର୍ଗରୁ ସେ ଓହ୍ଲେଇ ଆସିଛନ୍ତି। କୋଉଠିକି ଆସିଛନ୍ତି? ମର୍ତ୍ତ୍ୟ ଭୁବନ। ଇଏ ମର୍ତ୍ତ୍ୟ ଭୁବନକୁ ସେ ଆସିଛନ୍ତି। ଇଏ ମର୍ତ୍ତ୍ୟ ଭୁବନକୁ ସେ ଆସିଛନ୍ତି। ପିଲେ, ଆମେ ଏଠି ଜାଣିବା ଦରକାର ଯେ ଇଏ ହେଉଛି ମର୍ତ୍ତ୍ୟ ଭୁବନ। ଏଠି ମର୍ତ୍ତ୍ୟ ଭୁବନ କାହିଁକି ଲେଖାଯାଇଛି? ମର୍ତ୍ତ୍ୟ ଭୁବନ କାହିଁକି ଲେଖାଯାଇଛି ନା ଏଠି ଯିଏ ଜନ୍ମ ହୁଏ ସେ ମରେ, ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ଯାବତ ଜନ୍ମಂ ତାବତ ମରଣಂ ଯାବତ ଜନନୀ ଜଠରେ ଶୟନଂ। ତମେ ଯେତେ ଥର ଜନ୍ମ ନେବ, ଏ ଜାଗାରେ, ଏ ମର୍ତ୍ତ୍ୟପୁରରେ ଜନ୍ମ ହେଲେ ମୃତ୍ୟୁବରଣ କରିବ। ତେଣୁ ଏଠି ସେଇ ଯୋଗୁଁ ୟାର ନାଁ ହେଉଛି ମର୍ତ୍ତ୍ୟପୁର। ଏଠି ଯିଏ ଜନ୍ମ ହୁଏ ସେ ମୃତ୍ୟୁବରଣ କରେ, ସେ ମରିଥାଏ। ତେଣୁ ୟା ନାଁ ମର୍ତ୍ତ୍ୟପୁର। ତେଣୁ ଏଠି କବି କହିଛନ୍ତି କ'ଣ ଯେ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଇଏ ସ୍ୱର୍ଗପୁରରୁ ସେ ମର୍ତ୍ତ୍ୟ ଭୁବନକୁ ଆସିଛନ୍ତି। ମର୍ତ୍ତ୍ୟ ଭୁବନକୁ କାହିଁକି ଆସିଛନ୍ତି ନା ତୁମକୁ ଏକ ନୂତନ ଜୀବନ ପ୍ରଦାନ କରିବେ, ଏକ ନୂଆ ଜୀବନ ପ୍ରଦାନ କରିବେ, ଯାହା ହେଉଛି ତପସ୍ୱିନୀର ଜୀବନ, ଯାହା ଏକ ଯୋଗେଶ୍ୱରୀର ଜୀବନ, ତାହା ସେ ପ୍ରଦାନ କରିବେ। ପିଲେ, ଆଜି ତ ସମୟ ସରିଆସିଛି। ଆମର ଏଇ କାଳାଂଶକୁ ଏଇଠି ଆମେ ଶେଷ କରିବା। ପୁଣି ତୃତୀୟ କାଳାଂଶରେ ଆମେ ୟା ପରଠାରୁ ଆରମ୍ଭ କରିବା। ଯଦି ଆମର ଏ ଚିତ୍ରକୂଟ ଟିଭି ଚ୍ୟାନେଲର ଇଏ ପାଠ୍ୟକ୍ରମ ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ ଦେବ ଏବଂ କମେଣ୍ଟ କରିବ। ପୁଣି ଆମେ ତୃତୀୟ କାଳାଂଶରେ ଆରମ୍ଭ କରିବା।